ଆଉ ସେ ଟାଣପଣ ନାହିଁ କି? ଗଣମାଧ୍ୟମ ପ୍ରଶ୍ନକୁ କାହିଁକି ଏଡ଼ାଇ ଯାଉଛନ୍ତି ଶକ୍ତିମନ୍ତ୍ରୀ? କ'ଣ ବୁଝେଇ ବୁଝେଇ ଥକିଗଲେ କି ମନ୍ତ୍ରୀ? ବୟାନକୁ ନେଇ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ଶିକାର ହୋଇଥିଲେ ମନ୍ତ୍ରୀ। ସେଥିପାଇଁ ଚୁପ୍ ନା ନୀରବ ରହିବାକୁ ଆସିଛି ନିର୍ଦ୍ଦେଶ? ଏବେ ବିଭାଗ କଥା କହିବ କିଏ? ବାହାନଗାରେ ବିଦ୍ୟୁତ ବିଭ୍ରାଟ ନେଇ ମୁହଁ ଖୋଲି ନଥିଲେ। ପୁରୀରେ ବି ସମାନ ସ୍ଥିତି। ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ମୌନବ୍ରତ। କ'ଣ ମୁହଁ ନ ଖୋଲିବାକୁ ଉପରୁ ଆସିଛି କି ନିର୍ଦ୍ଦେଶ, ନା ବିବାଦରେ ଛନ୍ଦି ହେବା ପରେ ଦୂରେଇ ରଖୁଛନ୍ତି ମନ୍ତ୍ରୀ? ପୁରୀରେ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଦେଇଗଲେ ପ୍ରତାପ। ଶେଷ ରଥ ସମନ୍ୱୟ ବୈଠକ ଅବସରରେ ରଥଯାତ୍ରା ବେଳେ ବିଦ୍ୟୁତ ପରିଚାଳନା ନେଇ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାରୁ ମୁହଁ ଖୋଲି ନଥିଲେ। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତେବେ ଏହି ସମୟରେ କେମିତି ରହିବ ବିଦ୍ୟୁତ ପରିଚାଳନା, କ'ଣ ପଦକ୍ଷେପ ନେଇଛନ୍ତି ଶକ୍ତି ବିଭାଗ, ଏନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିବା ବେଳେ ମନ୍ତ୍ରୀ କିନ୍ତୁ ମୁହଁ ନ ଖୋଲି ସିଧା ଗାଡ଼ିରେ ବସି ପଳାଇଥିବା ଦେଖିବାକୁ ମିଳିଛି।
ରଥଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ଘଟିବ ସାର୍। ସାର୍, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଯେତେବେଳେ ଆସିବେ ପୁରୀକୁ, ସେ ସମୟରେ ନିଶ୍ଚିତ ପକ୍ଷରେ ଲଗାତାର ବିଦ୍ୟୁତ ସେବା ନିହାତି ଦରକାର ସାର୍। ଏ ସମୟରେ ସାର୍ ଅଘୋଷିତ ବିଦ୍ୟୁତ କାଟ ହେବା ଯୋଗୁଁ ଲୋକମାନେ କଲବଲ ହେଉଛନ୍ତି ଏବଂ ସେ ସମୟରେ ଲକ୍ଷାଧିକ ଭକ୍ତ ଆସିବେ, କିଭଳି ଭାବେ ବିଦ୍ୟୁତ ସେବା ସାର୍ ଯୋଗାଇ ଦିଆଯିବ ସାର୍? ଜାଣିବାକୁ ଚାହିଁବୁ ଯେ କିଭଳି ଭାବେ ବିଦ୍ୟୁତ ସେବା ସାର୍ ଯୋଗାଇ ଦିଆଯିବ? ମ୍ୟାଡ଼ାମ ଟିକେ।
ଏପଟେ ବିଦ୍ୟୁତ ବିଭ୍ରାଟ ନେଇ ଟିପିସିଓଡିଏଲ୍ ଅଧିକାରୀ କହିଛନ୍ତି, କାଳବୈଶାଖୀ ପାଇଁ ବିଦ୍ୟୁତ ସେବାରେ ବାଧା ଉପୁଜୁଛି। ଯେଉଁଠାରେ ବିଦ୍ୟୁତ ବିଭ୍ରାଟ ହେଉଛି ତୁରନ୍ତ ସେଠାରେ ମରାମତି କାମ ପାଇଁ ଉଦ୍ୟମ କରାଯାଉଛି। କର୍ମଚାରୀଙ୍କ ସଂଖ୍ୟା ଦୁଇଗୁଣା କରାଯାଇ ଶୀଘ୍ର ବିଦ୍ୟୁତ ଯୋଗାଇବା ଲାଗି ବ୍ୟବସ୍ଥା ହେଉଛି ବୋଲି କହିଛନ୍ତି। ତେବେ ତାଗିଦ ପରେ ରାଜ୍ୟରେ ବିଜୁଳି ବ୍ୟବସ୍ଥା ସୁଧାରିବାର ନାଁ ନେଉନାହିଁ। ଯଦିଓ ରାଜଧାନୀ ସମେତ କିଛି ଅଞ୍ଚଳରେ ପାଗରେ ଆଂଶିକ ପରିବର୍ତ୍ତନ ଆସିଛି, ତେବେ ଆଗକୁ ଜାରି ରହିବ ଗ୍ରୀଷ୍ମ ପ୍ରବାହ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପୁରୀ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହୋଇଛି। ପାଗ ମେଘୁଆ ରହିବା ସହିତ ତାତି କମିଛି ସାମାନ୍ୟ। ମଙ୍ଗଳବାର ଓ ବୁଧବାର ଉପକୂଳରେ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ପଶ୍ଚିମ ପଟରେ ତାତିରୁ ନିସ୍ତାର ନାହିଁ। ଆହୁରି 5 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
काला बैसाखी के चलते में थोड़ा इंटरप्शंस आ रहे हैं, लेकिन हम लोगों ने रिसोर्सेज डबल कर दिए, हमारी टीम्स डबल कर दिए, ताकि कभी भी ऐसा होगा तो हम जल्दी से जल्दी पावर को रिस्टोर कर दें।
ବିଦ୍ୟୁତ ବିଭ୍ରାଟ ରାଜ୍ୟ ସରକାରଙ୍କ ପୋଲ ଖୋଲି ଦେଇଛି। ଶକ୍ତି ବିଭାଗ ମଧ୍ୟ ଅକଳରେ ପଡ଼ିଛି। ନା ନିଜ କାନ୍ଧକୁ ଦୋଷ ନେଉଛି, ନା ଟାଟା ପାୱାରକୁ ଦୋଷ ଦେଇପାରୁଛି। ଏଭଳି ସମୟରେ ବିଭାଗର ମନ୍ତ୍ରୀ ଓ ଅଧିକାରୀ ହଟହଟା ହେବା ଛଡ଼ା ବାଟ ନାହିଁ। ସେପଟେ ସମସ୍ତଙ୍କୁ ଡାକି ତାଳି ପକା କାମ କରିଛନ୍ତି ମୁଖ୍ୟ ଶାସନ ସଚିବ। Bureau report, Odisha reporter.